ଯଶିପୁର ଠାରେ ସିଭିଲ କୋର୍ଟର ନୂତନ ଗୃହ ନିର୍ମାଣର ଶିଳାନ୍ୟାସ କଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ମୟୂରଭଞ୍ଜ ଜିଲ୍ଲା ଯଶିପୁର ଠାରେ ସିଭିଲ କୋର୍ଟର ନୂତନ ଗୃହ ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ପ୍ରଥମ ପର୍ଯ୍ୟାୟରେ 4 କୋଟି 81 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜଣାଯାଇଛି। ସେହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହାଇକୋର୍ଟର ବିଚାରପତି ଦେବବ୍ରତ ଦାସ, ବିଚାରପତି ଆଦିତ୍ୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଯଶିପୁର ଥାନା ନିକଟରେ 3 ଏକର ଜମି ଚିହ୍ନଟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଜଜ୍ ଅରବିନ୍ଦ ପଟ୍ଟନାୟକ, ଏଡିଜେ ପ୍ରଶାନ୍ତ ମିଶ୍ର, ସର୍ବ ଜଜ୍ ଶଙ୍ଖ ଚକ୍ରବର୍ତ୍ତୀ, କରଞ୍ଜିଆ ଏସ୍ଡିଜେଏମ୍ ଶ୍ୟାମଲି ସାହୁ, ଯଶିପୁର ସିଭିଲ କୋର୍ଟ ଜଜ୍ ବିଦ୍ୟୁତଲତା ପ୍ରଧାନ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଉପଖଣ୍ଡ ଥାନା ଅଧିକାରୀ ସୁବ୍ରତ କୁମାର, ଯଶିପୁର ଥାନା ଅଧିକାରୀ ସଂଯୁକ୍ତା ମହାଲିକ, ବରିଷ୍ଠ ଆଇନଜୀବୀ ବାଞ୍ଛାନିଧି ପୃଷ୍ଟି, କରଞ୍ଜିଆ ଓ ଯଶିପୁର କୋର୍ଟର ସମସ୍ତ ଓକିଲ କର୍ମଚାରୀ ଏବଂ ଯଶିପୁର ଅଞ୍ଚଳର ବୁଦ୍ଧିଜୀବୀମାନେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ।